ରହିବା ସାତ ଜନମ। ସାଥିରେ ରହିବା ସାତ ଜନମ।
ଯାହା ମଥାରେ ସିନ୍ଦୁର ଦେଇ ସାତ ଜନ୍ମର ସାଥୀ କରିଥିଲି, ସେ ଆଜି ମତେ ହାତ ଛାଡ଼ି ଚାଲିଗଲା। ଚାଲିଯା ଲଗ୍ନା, ତମେ ମତେ ଛାଡ଼ି ଚାଲିଯାଅ। ଦାମ୍ପତ୍ୟ ଜୀବନକୁ ଜାଣିବା ଆଗରୁ, ସଂସାରର ଅର୍ଥ ବୁଝିବା ଆଗରୁ ତମେ ମତେ ଛାଡ଼ି ଚାଲିଗଲ ନା ଲଗ୍ନା, ତମେ ମତେ ଛାଡ଼ି ଚାଲିଗଲ। ଚାଲିଯାଅ, ତମେ ମତେ ଛାଡ଼ି ଚାଲିଯାଅ। ଇଏ ଗଲା ପରେ ନିଶ୍ଚୟ ଶୁଣିବ ଲଗ୍ନା, ତମ ବିନା ନରେଶଟା କେମିତି ବଞ୍ଚିଛି, କେମିତି ବଞ୍ଚିଛି।
ସାନ ବାବୁ, ତମେ କାନ୍ଦୁଛ ସାନ ବାବୁ? ତମେ କାନ୍ଦନି ସାନ ବାବୁ। ତମକୁ ମୋର ଆଣ ସାନ ବାବୁ, ତମେ କାନ୍ଦନି, ଛାତିକୁ ପଥର କରିଦିଅ ସାନ ବାବୁ। ତମ ସାନ ମାକୁ ତମେ ଭୁଲି ଯାଅ।
କେମିତି ଭୁଲିଯିବି କାକା?
ଆକାଶରେ ଜହ୍ନ ଥାଉ କି ନଥାଉ,
ଏଇ ସାତ ଜନ୍ମର ସାଥୀ କରିଥିଲି, ତାକୁ ଏ ମନ ଭିତରୁ କେମିତି ଭୁଲିଯିବି? ତମେ ଜାଣିଛ କାକା,
ଇତିହାସ।
ଏ ଲଗ୍ନା ଭଲ ପାଇବାରେ ସ୍ୱାର୍ଥ ଥିଲା, ହେଲେ ମୋ ଭଲ ପାଇବାରେ ସ୍ୱାର୍ଥ ନଥିଲା, ଛଳନା ନଥିଲା, ନଥିଲା ପ୍ରତାରଣା। ତମେ ଜାଣିଛ କାକା, ତମେ ଜାଣିଛ ଲଗ୍ନାଟା ଏଇ ମନ ଭିତରେ ଏମିତି ଗୋଟେ ଘର କରିଦେଇଛି ଯେ ତାକୁ ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ଖୋଜି ବୁଲୁଛି।
ସାଥିରେ
ସେ ଯଦି ଏ ଘର ଛାଡ଼ି ଚାଲିଯିବ ନା, ମୋ ଦେହରୁ ଜୀବନଟା ଚାଲିଯିବ କାକା, ଦେହରୁ ଜୀବନଟା ଚାଲିଯିବ।
ନାଇଁ ସାନ ବାବୁ, ନାଇଁ ସାନ ବାବୁ, ତମେ ସେମିତି କୁହନା। ସେ ତମକୁ ଛାଡି ଏ ଘର ଛାଡି ଛାଡିଯିବ ତ ଯାଆନ୍ତୁ। କାହିଁକି ତମେ ତାଙ୍କ କଥା ଚିନ୍ତା କରୁଛ? ସିଏ ତ ତମ କଥା ଚିନ୍ତା କରୁନାହାନ୍ତି।
ନ ଚିନ୍ତା କରୁ ସିଏ ହେଲା କାକା, ନ ଚିନ୍ତା କରୁ, ମୁଁ ତ ଚିନ୍ତା କରୁଛି ନା କାକା। ଆରେ କାକା, ମୋ ଡାଡିଙ୍କର ମୁଁ ପୁରା ଗୋଟିଏ ବୋଲି ପୁଅ। ମତେ ନେଇ ମୋ ଡାଡିଙ୍କର ଅନେକ ସ୍ୱପ୍ନ। ମୋ ଡାଡିଙ୍କ ବିନା ଅନୁମତିରେ ମୁଁ ଲଗ୍ନାକୁ ବାହା ହେଇଥିଲି। ମୋ ଡାଡି ଆମ ସ୍ୱାମୀ ସ୍ତ୍ରୀଙ୍କ ସପନକୁ ଚାତକ ପରି ଚାହିଁ ବସିଛନ୍ତି। ତମେ କହିଲ କାକା, ମୁଁ ଏ ଅବସ୍ଥା ଦେଖି ମୋ ଡାଡିଙ୍କ ବଞ୍ଚି ପାରିବେ କାକା? ଆଉ ତାଙ୍କ ଅବସ୍ଥା ଦେଖି ମୁଁ ଗୋଟେ ଜିଅନ୍ତା ଶବ ପାଲଟି ଯିବି କାକା, ମୁଁ ଗୋଟେ ଜିଅନ୍ତା ଶବ ପାଲଟି।
ମୁଁ ତ ଚାହୁଁଛି ତମେ ମରିଯାଅ। ତମେ ମରିଗଲା ପରେ ମୋ ରାସ୍ତାଟା ପୁରା କ୍ଲିୟର ହେଇଯିବ।
କାକା,
ତମରି ପାଇଁ କପାଳେ ସିନ୍ଦୁର ପିନ୍ଧି ଅଶୋକ ବନରେ ଯେମିତି ସୀତା ବନ୍ଦୀ ହେଇଥିଲେ, ଆଜି ଠିକ ସେମିତି ମୁଁ ତମ ଘରେ ଗୋଟେ ବନ୍ଦୀ ହେଇଯାଇଛି। ଏଇ ଦି ପଟ ଶଙ୍ଖା ପାଇଁ ମୁଁ ଯେମିତି ଗୋଟେ ପଞ୍ଜୁରୀ ଭିତରେ ସାରି ହେଇଯାଇଛି। ମତେ ମୁକ୍ତି ଦିଅ ନରେଶ, ମତେ ମୁକ୍ତି ଦିଅ।
ତମେ ସେ ନିଷ୍ପତ୍ତି ବଦଳେଇ ଦିଅ ଲଗ୍ନା, ତମେ ସେ ନିଷ୍ପତ୍ତି ବଦଳେଇ ଦିଅ। ତମେ ଏତେ ଚଞ୍ଚଳ ଯେ ମୁଁ ତମକୁ କେମିତି ବୁଝେଇବି ଲଗ୍ନା?
ଥାଉ, ମତେ କିଛି କହି ବୁଝେଇବା ଆଦୌ ଦରକାର ନାହିଁ।
ନାଇଁ ମାମା, ତମେ ଚାହିଁଲେ ମୋ ସାନ ବାବୁ ଖୁବ ଶୀଘ୍ର ଭଲ ହେଇଯିବେ।
ଆରେ କଣ କହିଲୁ ମୂର୍ଖ? ସାନ ବାବୁ ଭଲ ହେଇଯିବେ? ଆରେ ଡାକ୍ତର ପରା ରିପୋର୍ଟ ଦେଇ ସାରିଛନ୍ତି, ତୋ ସାନ ବାବୁ ସାରା ଜୀବନ ଏମିତି ରହିବେ, ଆଉ ଜୀବନରେ ସେ କେବେ ବି ଭଲ ହବନି, ଏଇଟା ତାଙ୍କର ଶେଷ।
ନାଇଁ ମାମା,
ଲାଭ ପାଇଲ କାକା? ତମେ କଣ ଲାଭ ପାଇଲ? କଣ ପାଇଁ ଏସବୁ କଥା କହୁଥିଲ କାକା? କଣ ପାଇଁ? ଯାଅ କାକା, ତମେ ଘର ଭିତରକୁ ଯାଅ କାକା, ତମେ ଘର ଭିତରକୁ ଯାଅ। କାକା, ଗୋଟେ କଥା କହିବି, ରଖିବ କାକା? ତମେ ଲଗ୍ନଟାକୁ ଅଭିଶାପ ଦବନି କାକା, ତମେ ତାକୁ କ୍ଷମା କରିଦବ କାକା, ତାକୁ କ୍ଷମା କରିଦବ। ହଁ କାକା, ତମେ ଘର ଭିତରକୁ ଯାଅ, ମୁଁ ତାକୁ ବୁଝେଇ ଦଉଛି କାକା, ମୁଁ ତାକୁ ବୁଝେଇ ଦଉଛି। ଯାଅ, ତମେ ଯାଅ।
ମତେ କିଛି କହି ବୁଝେଇବା ଆଦୌ ଦରକାର ନାହିଁ। ମୁଁ ଠିକ ବୁଝି ସାରିଛି। ଆଜି ମୁଁ ଏଇ ଘର ଛାଡି ଚାଲିଯିବି। ଏଇଟା ହଉଛି ମୋର ଶେଷ ନିଷ୍ପତ୍ତି।
ଏ ନିଷ୍ପତ୍ତି ବଦଳେଇ ଦିଅ ଲଗ୍ନା, ଏ ନିଷ୍ପତ୍ତି ବଦଳେଇ ଦିଅ।
ମୁଁ ତମର କୌଣସି କଥା ଶୁଣିବାକୁ ଚାହେଁନି। ମୁଁ ନିଷ୍ପତ୍ତି ନେଇଛି ମାନେ ଏବେ ଏଇ ମୁହୂର୍ତ୍ତରେ ଏ ଘର ଛାଡି ଚାଲିଯିବି। ଶୁଣ, ସେଦିନ ମୁଁ ତମକୁ ପ୍ରଥମ ଉପହାର ଦେଇଥିଲି, ଆଉ ଆଜି ଦେବି ଶେଷ ଉପହାର। ଏଇ ନିଅ।
ଇଏ କଣ ଲଗ୍ନା?
ବିଷ। ଏ ବିଷକୁ ପିଇ ତମେ ମୋ ରାସ୍ତାଟାକୁ କ୍ଲିୟର କରିଦିଅ।
ବାহ ଲଗ୍ନା ବାହ, ଆଜି ମୋ ଭଲ ପାଇବାର ମୂଲ୍ୟ ମୁଁ ପାଇଗଲି ଲଗ୍ନା। ଆର ଭଲ ପାଇବାର ଉପହାରଟା ମତେ ଆଜି ମିଳିଗଲା।
ସାତ ଜନମ।
ଆରେ ଯାହା ମଥାରେ ସିନ୍ଦୁର ଦେଇ ସାତ ଜନ୍ମର ସାଥୀ କରୁଥିଲି, ସେ ଆଜି ମତେ ଭଲ ଉପହାର ଦେଇଦେଲା ଲଗ୍ନା। ତମେ ଜାଣିଛ ଲଗ୍ନା, ଏଇ ଉପହାର ଦେଖି ସାରିଲା ପରେ ଏ ଦୁନିଆରେ କୌଣସି ପୁଅ କୌଣସି ଝିଅକୁ ଆଉ ଭଲ ପାଇବେନି। ଭଲ ପାଇବାଟା ମରିଯିବ, ଭଲ ପାଇବାର ଅର୍ଥଟା ବଦଳିଯିବ ଲଗ୍ନା, ବଦଳିଯିବ।
I don't care. ଏଣିକି ମୁଁ ମୋ ରାସ୍ତାରେ ଚାଲିଲି।
ଲଗ୍ନା,
ଓ ଧରା ତଳେ ସିନ୍ଦୁର ସଜେଇବା ତତେ ସାତ ବହୁତ ସୁନ୍ଦର, ସାତ ବହୁତ ସୁନ୍ଦର। ଅବଧି ଭିତରେ ଏମିତି ବନ୍ଧନ ସାଥିରେ ରହିବା ସାତ ଜନମ। ସାଥିରେ ରହିବା ସାତ ଜନମ।
ଲଗ୍ନା ଘରଟା ଚାଲିଗଲାଣି, ଲଗ୍ନା ଘରଟା ଚାଲିଗଲା। ମୁଁ ବଞ୍ଚି ପାରିବିନି ନାରୀ, ମୁଁ ବଞ୍ଚି ପାରିବିନି।
ବି ଆପଣ ଲୋକକୁ ବିଶ୍ୱାସ କରୁଛନ୍ତି ଡାଡି?
ମୁଁ ନିଶ୍ଚୟ ତାକୁ ବିଶ୍ୱାସ କରୁଛି, ସେ ମୋ କଥାରେ ନିଶ୍ଚୟ ଆସିବେ। ଚାଲ, ଆମେ ଘରକୁ ଯିବା। ଚାଲ, ଚାଲ ବାବା, ଚାଲ।
ସାଥିରେ ରହି